ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ପାୱାରଫୁଲ୍ ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁଟାକୁ କି ଆଜି ଆମେ ଆମ ହେୟାର ଉପରେ ୟୁଜ୍ କଲେ ଆମ ହେୟାରରେ ଯାହା ବି ସବୁ ପ୍ରୋବ୍ଲେମ୍ସ ଥାଏ, ଏମିତିକି ଆମର ଯଦି ହେୟାର ମାନେ ଫ୍ରିଜ୍ ହେଇକି ରହୁଛି ବା ଚୁଟି ଯଦି ଆମର ବହୁତ ରଫ୍ ହେଇଯାଇଛି, ତାକୁ ଆମେ କେମିତି ସିଲ୍କି ସାଇନି କରିପାରିବା। ଯଦି ଆମ ଚୁଟିରେ ଡଲନେସ୍ ଅଛି, ଚୁଟିରେ ଯଦି ଭାଙ୍ଗପଣ ଅଛି, ତାକୁ ମଧ୍ୟ ଆମକୁ ଏଇ ହୋମ୍ ରେମେଡ଼ି ୟୁଜ୍ କଲେ ତାର ରେଜଲ୍ଟ ମିଳିପାରିବ, ଚୁଟି ଆମର ସିଲ୍କି ସ୍ମୁଥ୍ ଆଉ ସାଇନି ହେଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ, କାରଣ ଲାଇକ୍ କରିବା ପାଇଁ କୌଣସି ଆପଣଙ୍କୁ ପେ କରିବାକୁ ପଡ଼େନି। ସେଥିପାଇଁ ବିଲକୁଲ ବି କଞ୍ଜୁସି କରନ୍ତୁନି, ଲାଇକ୍ ନିହାତି କରିନିଅନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଏଠି ଫ୍ଲାକ୍ସ ସିଡ୍ସ। ଓଡ଼ିଆରେ ତ ଆମେ ଏହାକୁ ପେସୁ ବୋଲି ସାଧାରଣତଃ କହିଥାନ୍ତି। ଆମର ନାଁ ହେଲା ଫ୍ଲାକ୍ସ ସିଡ୍ସ, ହିନ୍ଦୀରେ ଏହାକୁ ଅଳସୀ ବୋଲି ମଧ୍ୟ କହିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଫ୍ଲାକ୍ସ ସିଡ୍ସରେ ଏଇଟା ଆମକୁ ଅନଲାଇନ୍ରେ ତ ଇଜିଲି ମିଳିଯିବ। ଆଜିକାଲି ତ ସବୁ ମେଡ଼ିସିନ ଷ୍ଟୋର୍ ମାନଙ୍କରେ ମଧ୍ୟ ଫ୍ଲାକ୍ସ ସିଡ୍ସକୁ ରଖିଲେଣି ଆଉ ଆପଣମାନଙ୍କୁ ଗ୍ରୋସରୀ ଦୋକାନରେ ମଧ୍ୟ ଏଇଟା ଆପଣଙ୍କୁ ଇଜିଲି ମିଳିଯିବ ମଧ୍ୟ। ଆମ ସ୍କିନ୍ ପାଇଁ ଏଇଟା ବହୁତ ହିଁ ଇଫେକ୍ଟିଭ୍ ହେଇଥାଏ, ଯେହେତୁ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ ଆଉ ବହୁତ ନ୍ୟୁଟ୍ରିସନ୍ ଏଇଟା ଭରପୁର ହେଇଥାଏ। ସେଥିପାଇଁ ଏଇଟା ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ, ଆମ ହେଲ୍ଥ ପାଇଁ ବହୁତ ହିଁ ଜରୁରୀ ଆଉ ଗୋଟେ ପାୱାରଫୁଲ୍ ପ୍ୟାକ୍ ଅଟେ। ତ ଆଜି ଆମେ ଏଇ ଫ୍ଲାକ୍ସ ସିଡ୍ସକୁ ୟୁଜ୍ କରିକି ଆମ ଚୁଟିରେ ଥିବା ଚୁଟି ମୂଳ ଝଡ଼ିବା ସମସ୍ୟା ଦୂର କରିବା ସହିତ ଚୁଟିରେ ଥିବା ଯେତେ ବି ଡଲନେସ୍ ଥିବ, ଚୁଟି ଯେତେ ଆମର ଯଦି ରଫ୍ ହେଉଥିବ, ଚୁଟି ଯଦି ଆମର ଫ୍ରିଜ୍ ହେଇକି ରହୁଥିବ, ଚୁଟି ଯଦି ଆମର ମାନେ ଅସମୟରେ ଯେମିତିକି ଆମର ପାଚି ଯାଉଛି, ତା ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟାରେ ଆମେ ଫ୍ଲାକ୍ସ ସିଡ୍ସକି ବ୍ୟବହାର କରିଥାନ୍ତେ। ଆଜି ଏହାକୁ ନେଇକି ଆମେ ଆମର ଚୁଟିର ପ୍ରୋବ୍ଲେମ୍ ପାଇଁ ହୋମ୍ ରେମେଡ଼ି ବନାଉଛେ। ଏବେ ଏହାକୁ ଟିକେ ମୁଁ ଏମିତି ଗୋଟେ ହେମଦସ୍ତାଟେ ନେଇଯିବି ଆଉ ଟିକେ ଏହାକୁ ଭଲସେ ଆମେ ଏହାକୁ ଛେଚିଦେବା, ଯେମିତିକି ଏହାକୁ ଟିକେ କ୍ରସ୍ ଟାଇପ୍ର ହେଇଯିବ, ଦରଦରା ଖଣ୍ଡ ଟାଇପ୍ର ହେଇଯିବ। ଏଠି ମୁଁ 4 ଚାମଚର ଫ୍ଲାକ୍ସ ସିଡ୍ସକୁ ରଖିନେଲି। ବାକି ସବୁ ଦରଦରା ହେଲା ପର୍ଯ୍ୟନ୍ତ ଟିକେ ଛେଚିଦେବା ଭଲସେ, କାରଣ ଏଇଟାକୁ ଆମେ ଏହାପରେ ନେକ୍ସଟ ଷ୍ଟେପ୍ରେ ଏହାକୁ ଟିକେ ଆମେ ପାଣିରେ ଏହାକୁ ଟିକେ ସିଝେଇବା, ଯେମିତିକି ଏହାର ପାଣିଟି ଆମର ଦରକାର ଆଜିର ହୋମ୍ ସିରମ୍ ପାଇଁ। ଯେମିତି ଆମେ ଆଜି ଗୋଟେ ସିରମ୍ ବନାଉଛେ, ସେଇ ସିରମ୍ରେ ଆମର ସିଡ୍ସର ସିଝା ପାଣିଟି ଦରକାର ପଡ଼ିବ। ସେଥିପାଇଁ ଆକୁ ଟିକେ ସିଝେଇ ଦେଲେ ଏହାର ଯାହା ବି ଆମର ପୋଷକ ତତ୍ତ୍ୱ ଥିବ, ଏହାର ମେରିଟ୍ ସବୁ ଆମର ପାଣିରେ ଚାଲି ଆସିବ ଆଉ ପାଣିଟି ଆମର ମ୍ୟାଜିକାଲି କାମ ଦେବ। ଆପଣମାନେ ନାଇଁ ତ ଯଦି ଏମିତି କରିବାକୁ ଚାହୁଁନଥିବେ, ତାହେଲେ ରାତିରେ ଏହାକୁ ଆପଣମାନେ ବତୁରେଇକି ରଖିନିଅନ୍ତୁ। ସକାଳୁ ଏହାକୁ ଆପଣମାନେ ପାଣିରେ ସିଝେଇ ନିଅନ୍ତୁ ଭଲସେ 5ରୁ 10 ମିନିଟ୍। ଫଳରେ ରାତିରେ ସବୁ ଯାହା ବି ଆମର ମେରିଟ୍ସ ଆଉ ପୋଷକ ତତ୍ତ୍ୱ ପାଣିରେ ପଳାଇ ଆସିଥିବ, ସେ ସିଝିଲା ପରେ ଆଉ ଟିକେ ସେଇଟା ବେଟର ରେଜଲ୍ଟ ଦେବ। ତ ସେ ପାଣିଟିକୁ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଯେଉଁଟା ବି ଆପଣମାନଙ୍କୁ ଇଜି ଲାଗିବ, ଆପଣ ସେଇ ପ୍ରୋସେସକୁ ଫଲୋ କରନ୍ତୁ। ତ ମୁଁ ଏଇଠି ଏମିତି କରିନେଉଛି। ତ ଏଠି ମୁଁ ଏହାକୁ କ୍ରସ୍ କରିକି ରଖିନେଲି। ଏବେ ଗୋଟେ ଜାଗାରେ ଏମିତି ଗୋଟେ ପାଣି ଆମେ କିଛି ରଖିନେଇଛି ମୁଁ, ସେଇଥିରେ ଏଇ ଫ୍ଲାକ୍ସ ସିଡ୍ସକୁ ଦେଇଦେବା ଆଉ ତାକୁ ଭଲସେ ଟିକେ ମିକ୍ସ କରିକି ୟାକୁ ଏବେ ଗ୍ୟାସ୍ରେ ଆମେ ଧିମା ଆଞ୍ଚରେ 5ରୁ 10 ମିନିଟ୍ ଟିକେ ଭଲସେ ସିଝିବା ପାଇଁ ଏହାକୁ ଛାଡ଼ିଦେବା। ତ ଏଇଟାକୁ ମୁଁ ଏବେ ଗ୍ୟାସ୍ ଉପରେ ରଖିନେଇଛି ଟିକେ ଭଲସେ ସିଝିବା ପାଇଁ। ଏଇଟା ଭଲସେ ଟିକେ ମିକ୍ସ କରିନେବା ଏମିତି ଆଉ 5ରୁ 10 ମିନିଟ୍ ୟାକୁ ଭଲସେ ଫୁଟିକି ସିଝିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେଇଟା ଆମର ଏବେ ପୁରା ସିଝିଗଲାଣି, ଫୁଟିଗଲାଣି ଭଲସେ। ଏଠି ପୁରା ଆମର 10 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏ ପାଣିଟି ଯେତେବେଳେ ଥଣ୍ଡା ହେବ, ଏଇଟା ପୁରା ଥିକ୍ ଟାଇପ୍ର ଗୋଟେ ପାଣିଟେ ହେଇଯିବ। ତ ଏଇଟା ଟିକେ ଏମିତି ମିକ୍ସ କରିନେବା ଭଲସେ ଆଉ ଏବେ ପାଣିଟିକୁ ଆମେ ଛାଣିକି ଅଲଗା କରିକି ରଖିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏ ପାଣିଟିକୁ ଗୋଟେ ଷ୍ଟ୍ରେନର୍ ଦେଇକି ଏମିତି ଭଲସେ ଛାଣି ନେବା। ଦେଖନ୍ତୁ, ଏଇଟା କେତେ ଥିକ୍ ଏବେ ହେଇଗଲାଣି, ପାଣିଟା ପୁରା ମୋଟା ହେଇଗଲାଣି। ତ ଏ ପାଣିଟା ପୁରା ମ୍ୟାଜିକାଲି କାମ ଦେବ ଯେତେବେଳେ ଆମେ ଏଇଟାକୁ ୟୁଜ୍ କରିବା ସେରମ୍ ଭଳିଆ ଆମ ହେୟାର ଉପରେ। ତ ଫ୍ରେଣ୍ଡସ୍, ଏଇଟା ତ ଆମର ଏବେ ବନିକି ରେଡ଼ି ହେଇଗଲା। ଏଇଟାକୁ ଏବେ ଦେଖନ୍ତୁ, କେତେ ଜଷ୍ଟ ପୁରା ଠିକ୍ର ବନିଗଲାଣି ପାଣିଟା। ତ ଏଇଟାକୁ ଏବେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଯେଉଁ ପିଆଜ ବି ନେଉଛନ୍ତି, ଆପଣମାନେ ସଦାବେଳେ ଏମିତି ରେଡ଼୍ କଲର୍ ପିଆଜକୁ ନେବାକୁ ପ୍ରିଫର୍ କରନ୍ତୁ। ପିଆଜର ଚୋପା ଗୁଡ଼ିକୁ ଭଲସେ ଏବେ ପୁରା ଛଡ଼େଇକି ରଖିନେବା। ତ ଆମେ ପିଆଜଟିକୁ ଦେଖନ୍ତୁ, ଭଲସେ ଏହାର ଚୋପା ସବୁ ମୁଁ ଛଡ଼େଇକି ଏଠି ରଖିଦେଲି। ଏବେ ଗୋଟେ ଗ୍ରେଟରର ହେଲ୍ପରେ ୟାକୁ ଆମେ ଏମିତି ଗ୍ରେଟ୍ କରିଦେବା ଭଲସେ ଆଉ ଏହାର ଜୁସ୍କୁ ଟିକେ ବାହାର କରିନେବା। ତ ଫ୍ରେଣ୍ଡସ୍, ଏଇ ପିଆଜକୁ ଏବେ ମୁଁ ଭଲସେ ଏମିତି ଘଷିକି ନେଇ ସାରିଲା ପରେ ଏବେ ତାକୁ ଭଲସେ ଚିପୁଡ଼ିକି ତାର ରସ ବାହାର କରିନେବା କରିକି ତାର ଜୁସ୍ଟିକୁ ବାହାର କରିନିଅନ୍ତୁ।
ତ ଆମେ ଏବେ ଯେଉଁ ଫ୍ଲାକ୍ସିଡ଼୍ର ପାଣିଟିକୁ ସିଝେଇକି ରଖିଥିଲେ, ଏବେ ସେଇଥିରେ ଆମର ଏଇ ପିଆଜର ରସକୁ ଆମେ ଏଥିରେ ଦେଇକି ଆଡ଼୍ କରିନେବା। ଭଲସେ ଆକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଠିକ୍ ସେ ଗୋଟେ ଆମର ସେରମ୍ ଗୋଟେ ରେଡ଼ି ହେଇଗଲା। ଆପଣମାନେ ଏହାକୁ ମଧ୍ୟ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଏଇଥିରେ ଆଉ ଗୋଟିଏ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ଏମିତି ଛୋଟ ଖଣ୍ଡେ ଲେମ୍ବୁର ରସକୁ ଏଥିରେ ଏବେ ଦେଇଦେବା। ଫଳରେ ଏଇଟା ଆଉ ଟିକେ 100 ଟାଇମ୍ସ ବେଟର୍ ରେଜଲ୍ଟ ଦେବ। ଯେହେତୁ ଆମର ଭିଟାମିନ୍ ସି ରହିଥାଏ ଲେମ୍ବୁରେ ବହୁତ ମାତ୍ରାରେ, ଆଉ ଆମର ଏଇଟା ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ଦୂର କରିବା ସହିତ ଚୁଟିକୁ ମୂଳକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ, ଚୁଟିକୁ ମଧ୍ୟ ଆମର ସାଇନ୍ କରିବାରେ ହେଲ୍ପ କରିବ, ସିଲ୍କି ସ୍ମୁଥ୍ ମଧ୍ୟ ବନେଇବ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ଏଇଟା ରେଡ଼ି ହେଇଗଲା। ଗୋଟେ ମ୍ୟାଜିକାଲ ସେରମ୍ ଆମର ପୁରା ପ୍ରିପେୟାର। ଏବେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି କେମିତି ଆମେ ଏଇଟାକୁ ଚୁଟିରେ ଏବେ ଲଗେଇ ନେବା। ଫ୍ରେଣ୍ଡସ୍, ଏମିତି ଆମେ ଏଇ ସେରମ୍ଟି ବନେଇ ସାରିଲା ପରେ ଗୋଟେ ଡ୍ରପରଟେ ଏମିତି ନେଇଯିବା। ଏଇ ଡ୍ରପରର ହେଲ୍ପରେ ଆମେ ପ୍ରତି ଚୁଟିର ମୂଳରେ ଏମିତି ଏହାକୁ ଟିକେ ସ୍କୁଇଜ୍ କରି କରି ଦେଇଦେବା। ତ ଚୁଟି ମୂଳରେ ଯେତେବେଳେ ଏଇଟା ସବୁ ନ୍ୟୁଟ୍ରିସନ୍ ପାଇବ, ଆମ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ସହିତ ଚୁଟିର ବହୁତ ପ୍ରକାର ସଲ୍ୟୁସନ୍ ଆମକୁ ମିଳିପାରିବ। ଚୁଟି ଝଡ଼ିବା, ଚୁଟି ପାଚିବା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମକୁ ମିଳିପାରିବ। ତା ସହିତ ଆମ ଚୁଟିର ସିଲ୍କି, ସାଇନି, ସ୍ମୁଥ୍ ମଧ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଏଇ ସେରମ୍କୁ ଲଗାଉଛନ୍ତି, ଆପଣମାନେ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ଅଛି ତ ସ୍ପ୍ରେ କରିକି ଲଗାଇ ନିଅନ୍ତୁ, ନାଇଁ ତ ଗୋଟେ କଟନ୍କୁ ନେଇକରି ମଧ୍ୟ କଟନ୍ର ହେଲ୍ପରେ ଏହାକୁ ପ୍ରତି ଚୁଟିର ମୂଳରେ ମୂଳରେ ଏମିତି ଲଗେଇ ନିଅନ୍ତୁ। ନାଇଁ ତ ଆପଣମାନେ ଏମିତି ଗୋଟେ ଡ୍ରପର୍ ନେଇକି ତା ମାଧ୍ୟମରେ ମଧ୍ୟ ପ୍ରତି ଚୁଟିର ମୂଳରେ ଲଗେଇ ନିଅନ୍ତୁ। ଦେଖିବେ କେତେ ବଢ଼ିଆ ସେଇଟା ରେଜଲ୍ଟ ଦେବ। ଏଇଟା 100% କାମ ଦେବ। ବହୁତ magical home remedy, powerful home remedy। ତ ଏମିତି କରିକି ପ୍ରତି ଚୁଟିର ମୂଳରେ ମୂଳରେ ଆପଣମାନେ ଏମିତି ଲଗେଇ ନିଅନ୍ତୁ। ଚୁଟିର ଲେନ୍ଥରେ ମଧ୍ୟ ଲଗେଇ ନିଅନ୍ତୁ। ଫଳରେ ଆମର ଯାହା ବି ଚୁଟି ଫାଟୁଥିବା ସମସ୍ୟା ମଧ୍ୟ ଦୂର ହୋଇପାରିବ। ତ ଫ୍ରେଣ୍ଡସ୍, ଏଇଭଳି କରିକି ଆପଣମାନେ ମୁଣ୍ଡରେ ଏହାକୁ ଚାହିଁଲେ ରଖିପାରିବେ, ଯଦି ଏହାର ସ୍ମେଲ୍ରେ ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି। ଯଦି ଏହା ସ୍ମେଲ୍ ଆପଣଙ୍କୁ ଭଲ ନ ଲାଗୁଛି, ଯେହେତୁ ଆମର ପିଆଜର ରସ ଅଛି, ତାହେଲେ ଆପଣମାନେ ଚୁଟିରେ ଯେତେବେଳେ ଏହାକୁ ଲଗାଉଛନ୍ତି, ପୁରା ଘଣ୍ଟାଟେ ଏହାକୁ ଛାଡ଼ି ଦିଅନ୍ତୁ। ଭଲସେ ଶୁଖିଗଲା ପରେ, ଚୁଟି ମୂଳରେ ଆବଜର୍ଭ ହେଲା ପରେ, ଘଣ୍ଟାଟେ ପରେ ଚୁଟିକୁ ଆପଣ ସାଧା ପାଣିରେ ଧୋଇ ନିଅନ୍ତୁ। ତା ପରଦିନ ଆପଣମାନେ ସାମ୍ପୋ କରିପାରିବେ। ସେମ୍ ଡେରେ ସାମ୍ପୋ ବିଲକୁଲ ବି କରିବେନି। ଖାଲି ଏହାକୁ ଲଗେଇକି ସାଧା ପାଣିରେ ଧୋଇ ନେବେ। ନାଇଁ ତ କମ୍ଫର୍ଟେବଲ୍ ଯଦି ରହିବେ, ତାହେଲେ ଲଗେଇକି ମଧ୍ୟ ଛାଡ଼ିପାରିବେ, ସପ୍ତାହ ପରେ ମଧ୍ୟ ଧୋଇପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ କି ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ବି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଏଇପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ତ କରିବା ପାଇଁ ଚ୍ୟାନେଲକୁ ବିଲକୁଲ ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye, take care and thank you for watching.